ହାଏ, ନମସ୍କାର। ମୁଁ ଦୀପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ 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 ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଏବେ ସରିଲା, ସକାଳ 6:30 ହିଁ ହେଇଛି। ଗାଧୁଆ ପାଧୁଆ ସରିଲା, ବାହାର ଖରା ବି ହେଇଗଲାଣି। ଲାଗି ଲାଗି କେତେ ଦିନ ହେଲା ବର୍ଷା ହେଉଥିଲା, ଆଜି ଆଉ ଏତେ ବର୍ଷା ନାହିଁ। 4ଟା 5ଟା ବେଳେ ଯଦି ପୁଣି ହେବ, ତା ଉପରେ ଗ୍ୟାରେଣ୍ଟି ବି ନାହିଁ। ତ ଯିବା ବନେଇବା କ'ଣ ବ୍ରେକଫାଷ୍ଟ ଏକା କ'ଣ। ଆଜି କିଛି ବନେଇବିନି, କାହିଁକିନା ବାପା ତ ପଖାଳ ଖାଇବେ କହିଛନ୍ତି, ଇଏ ତ କ'ଣ ଦହି ନେଇକି ଆସିଛନ୍ତି, ମୁଢ଼ି ଦହି ଖାଇବେ କହୁଛନ୍ତି। ତ କିଛି ବନେଇବିନି ଆଜି, ଡାଇରେକ୍ଟ ଲଞ୍ଚ ପାଇଁକା କ'ଣ ପ୍ରିପାରେସନ୍ କରିବି। ତ ଦେଖାଯାଉ, ଭାବିନି କିଛି ଏତେ ପର୍ଯ୍ୟନ୍ତ। ମାନେ ଟିକେ ବସିଲେ, ଭାବିଲେ, ପରିବାପତ୍ର କ'ଣ ଅଛି ଦେଖିଲେ, ତାପରେ ଯାଇକିନା ଜାଣିବି କି କ'ଣ କରିବି କ'ଣ ନାହିଁ ବୋଲିକା। ଆଉ କୁଆଡ଼େ ତ ଏବେ ଯାଇ ହେଉନି ବାହାରକୁ। ମୁଁ ଆସିଲା ଦିନଠୁ ଘରେ ହିଁ ଅଛି। ଆଉ ମାନେ ଡର ବି ଲାଗୁଛି ବାହାରକୁ ଯିବା ପାଇଁକା। ତ ସାଙ୍ଗସାଥି, ରିଲେଟିଭ୍ ସବୁ କହୁଛନ୍ତି, ଆସିଲୁନି ତ ଆସୁନୁ, ବୁଲି ଦେଇକିନା ଯିବୁ। ତ ମାନେ କହୁଛନ୍ତି ଯେ, ହେଲେ ମାନେ ମୁଁ ନିଜକୁ ନିଜ ଟିକେ ଡରୁଛି। ମାନେ ଭାବୁଛି କି ଆଟଲିଷ୍ଟ ଜୁଲାଇ ମାସଟା ସରିଯାଉ, ମାନେ ଅଗଷ୍ଟ ଏଣ୍ଡ ଆଡ଼କୁ ଦେଖିବା କରୋନାର କ'ଣ ସିଚୁଏସନ୍ ଅଛି, ଦେଖିକି ସେଇ ଅନୁସାରେ ହିଁ କିଛି ଗୋଟେ ମାନେ ଯିବି ନ ଯିବି ସେତେବେଳେ ଭାବିବି। କାହିଁକିନା ମାନେ ଯିଏ ଥରେ ଭୋଗିଛି ନା, ତ ତାକୁ ତ ମନରେ ଡର ହିଁ ରହିବ। ଆଉ ଯିଏ ଯେଉଁ କହନ୍ତିନି, ମାନେ ଯାହା ଛୁଆକୁ କ'ଣ ସାପ କାମୁଡ଼ିଥାଏ ତା ମା ପାଳ, ସେମିତି ଗୋଟେ କ'ଣ ଅଛି, ପାଳ ଦେଖିଲେ ବି ମାନେ ଡରେ। ଲାଇକ୍ ମାନେ ଏକ୍ଜାକ୍ଟଲି ପାଳ କି କ'ଣ ମୋର ମନେ ନାହିଁ, ବଟ୍ ଯେଉଁ କହନ୍ତିନି, ମାନେ କୁଟା ଦେଖିଲେ ବି ସେ ଡରେ, ସେମିତିକା ଟାଇପ୍ସା। ତେଣୁ ଯିଏ ଭୋଗିଛି ସେ ଜାଣିଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଆଜି ମୁଁ ଆପଣଙ୍କ ସାଙ୍ଗରେ ହେଉଛି ଚେରିର ମୁଣ୍ଡନର କ୍ଲିପ୍ ହିଁ ମାନେ ସେୟାର କରିବି। ତ ତାର ଭିଡ଼ିଓ ଆକ୍ଚୁଆଲି ହେଇଥିଲା କ'ଣ ପାଇଁ ନା ଭାଇ ନଥିଲା ତା ମୁଣ୍ଡନ ଟାଇମ୍ରେ, ତ ଭାଇ ବି ଟିକେ ଦେଖିବାର ଇଚ୍ଛା ଥିଲା ବୋଲି ତାର ଭିଡ଼ିଓ ହେଇଥିଲା। ମୋତେ ପଠା ବି ହେଇଥିଲା, ବାକି ମୁଁ ଏଡ଼ିଟ୍ କରିନି ବୋଲିକା ମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି। ଲେନ୍ଦି ଭିଡ଼ିଓ ବି ଥିଲା ପୁରା ପୁରା, ମାନେ ଫର୍ଷ୍ଟ ଟୁ ଏଣ୍ଡ ଯାଏଁ। ତ ବୋର୍ ତ ଲାଗିବ ପୁରାଟା, ହଁ ଚୁଟି କଟା ହେଉଛି ସେଇଆ ଦେଖିବା ପାଇଁକା। ତ ମୁଁ ଅଳ୍ପ ଛୋଟ କ୍ଲିପ୍ ବି ଗୋଟେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଯେଉଁ କହନ୍ତି ନା, ମାନେ ଆମ ପ୍ଲାନିଂରେ କିଛି ବି ହେଲେ ହୁଏନି ଲାଇଫ୍ରେ, କିଛି ବି ହେଉଛି ମାନେ ସର୍ଟନ୍ ନୁହଁ, ସବୁ କିଛି ଅନସର୍ଟନିଟି ହିଁ ମାନେ ଭରି ରହିଛି ଲାଇଫ୍ରେ। ଚେରି କେସ୍ରେ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ସେଇଆ ହିଁ ହେଉଛି। ଚେରିର ଆକ୍ଚୁଆଲି ମାନେ ମାନସିକ ନୁହଁ, ବଟ୍ ତାର ଥିଲା କି ତାର କେଉଁଝର ମାନେ ମା ତାରିଣୀଙ୍କ ପାଖରେ ହିଁ ଚୁଟି ପଡ଼ିବ ବୋଲିକା। ବଟ୍ ତାପରେ ସେ ତ ମାନେ କୋରୋନା ପାଇଁକା ଓଡ଼ିଶା ଆସିଲାନି। ପୁଣି କେତେ ଦିନ ତାକୁ ରଖାହବ? ଚୁଟି ନ ପଡ଼ିଲେ ନନଭେଜ୍ ଖାଇବନି। ଭାଇ ଚାହୁଁଛି କି ସେ ନନଭେଜ୍, ଭାଇ କ'ଣ ଆମେ ବି ଚାହୁଁଥିଲୁ କି ସେ ଟିକେ ଅଣ୍ଡା ମଣ୍ଡା ଖାଉ ବୋଲିକା। ତ ପୁଣି ସେଇଆ ହେଇକିନା ଥିଲା। ତ ମାନେ ବର୍ଥଡ଼େ ବେଳକୁ ଲଣ୍ଡା ହେଇଯାଇଥିଲେ ବାଗ ଲାଗିବନି ବୋଲିକା ଭାବିଥିଲେ କି ବର୍ଥଡ଼େ ପରେ ପକେଇବେ। ବର୍ଥଡ଼େ ବେଳକୁ ତ ଭାଇ ଜଗଦଲପୁର ସିଫ୍ଟ କରିଯାଇଥିଲା। ତ ତାପରେ ଭାବିଲେ କି ବର୍ଥଡ଼େ ସରିଲା ପରେ ତାର କରିବେ। ସେଇଠି ଗୋଟେ ଦନ୍ତେଶ୍ୱରୀ ଟେମ୍ପଲ୍ ଅଛି, ବହୁତ ବଡ଼ ମନ୍ଦିର, କିନ୍ତୁ ଘରଠୁ ହେଉଛି 90 କିଲୋମିଟର ସେମିତିକା। ତ ଭାବିଥିଲେ କି ସେଇଠି ଯିବେ, ପୁଣି ଛୋଟ ଛୁଆ ଏତେ ବାଟ ନେଇକି ଯିବେ, ଏମିତିକା ହିଁ ହେଇକି ଥିଲା। ପୁଣି ଭାଇର କେଉଁ କଲିଗ୍ର ମାନେ ଫ୍ୟାମିଲିରୁ କିଏ ଆସିଥିଲେ, ସେମାନେ ବୁଲି ଯାଇଥାନ୍ତେ। ତ ଭାଇ କହିଥିଲା କି ଠିକ୍ ଅଛି, ଆମେ ଥରେ ଗୋଟେ ଟାଇମ୍ ବୁଲିବା ପାଇଁକା ଯିବା, ସେବେ ବୁଝି ବାଝି ଦେଇକି ଆସିଲା ପରେ ତାପରେ ହେଉଛି ଯିବା ଚୁଟି ପକାଇବା ପାଇଁକା। କିନ୍ତୁ ସେଇ ବୁଲାବୁଲି ବି ହେଇପାରିଲାନି କି କିଛି ନାହିଁ। ତ ତାପରେ କ'ଣ ହେଲା, ହଁ, ପୁଣି ମାନେ ଏତେ ବାଟ ଯିବ ମାନେ ଛୁଟି ଦିନ, ଭାଇ କହିଲା କି ମୁଁ ଛୁଟିରେ ହିଁ ଯାଇପାରିବି ସଣ୍ଡେ। ଚେରିର ଜନ୍ମବାର ସଣ୍ଡେ, ତ ସଣ୍ଡେରେ ପଡ଼ିବନି। ଏମିତି ହେଇ ହେଇକିନା ମାସେ 2 ମାସ ଗଡ଼ିଗଲା। ତାପରେ ଭାଇର ତ ମାନେ ପ୍ଲେସ୍ ଚେଞ୍ଜ ହେଇଗଲା, ସେ ଦିଲ୍ଲୀ ପଳେଇଲା। ତ ଦିଲ୍ଲୀ ଯେତେବେଳେ ପଳେଇଲା, ତ ଏମାନେ ଭାବିଲେ କି ଦିଲ୍ଲୀରେ ନୂଆ ଜାଗା, ସେଠି ଯାଇକି କେଉଁଠି ପକେଇବୁ, କ'ଣ କରିବୁ, ତ ଜଗଦଲପୁରରେ ହିଁ ପକେଇଦେବୁ। ତ ଏମିତି ଥାଏ ନା, ମାନେ ମେନ୍ ବୈଷ୍ଣୋଦେବୀ ଟେମ୍ପଲ୍ ଯେମିତି ଅଛି, ତାପରେ ଅନ୍ୟ ଅନ୍ୟ ଜାଗାରେ ବି ବୈଷ୍ଣୋଦେବୀ ଟେମ୍ପଲ୍ ବନାହେଇଛି, ସେମିତି ଜଗଦଲପୁରରେ ବି ଗୋଟେ ଦନ୍ତେଶ୍ୱରୀ ଟେମ୍ପଲ୍ ଅଛି, ତ ଘର ପାଖରେ ହିଁ ସେଇଟା। ତ ତାପରେ ଡିସାଇଡ଼୍ କଲେ କି ଏତେ ବାଟ ନ ଯାଇକି ନହେଲେ ଏଇଠି ହିଁ ପକେଇଦେବା। ବାବା ଯାଇକି ସେ ମନ୍ଦିରରେ ଯେତେବେଳେ ବୁଝିଲେ, ସେ ମନ୍ଦିରରେ କହିଲେ କି ଆମର ଚୁଟି ପକେଇବାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମର ସେମିତି ଚୁଟି ପକେଇବା ପାଇଁକା ଏଇଠି କିଏ ବାରିକ ନାହାନ୍ତି। ତୁମେ ଯଦି ବାରିକ ନେଇକି ଆସିବ, ତାହେଲେ ଏଇଠି ଚୁଟି ପକେଇଦେବ।
ବାବା ତାପରେ ଗୋଟେ ବାରିକ ବୁଝିଲେ, ସେ ବି ସବୁ ଠିକ୍ଠାକ୍ ହେଇଗଲା। ସବୁ ଯେତେବେଳେ ଠିକ୍ଠାକ୍ ହେଲା, ପକା ହେବ ବୋଲିକା ତାର ଚୁଟି ଫାଇନାଲ୍ ହେଲା, ସେଇଠି ଲକଡାଉନ୍ ଷ୍ଟାର୍ଟ ହେଇଗଲା। ସେଥିପାଇଁ ଆଉ ପଡ଼ିଲାନି। ଲକଡାଉନ୍ ସରିଲା ବେଳକୁ ଜ୍ୟେଷ୍ଠ ମାସ, ସେ ଜ୍ୟେଷ୍ଠ ଝିଅ ତାର ପଡ଼ିବନି। ତ ଜ୍ୟେଷ୍ଠ ମାସ ସରିଲା ପରେ ଆଷାଢ଼ ମାସରେ ହିଁ ଫାଇନାଲି ତାର ଚୁଟି ପଡ଼ିଲା। ଆଉ ଚୁଟି ପକାରେ ବି ସମସ୍ତଙ୍କର କେଉଁ ଟେନସନ୍ ଥିଲା, କାନ୍ଦିବ, କ'ଣ କରିବ କ'ଣ ନାହିଁ। ବଟ୍ ଆପଣମାନେ ଦେଖନ୍ତୁ, ସେ ଛୁଆ କେତେ ବଢ଼ିଆ ସେ ଦେଖେଇଛି, ମୂଳରୁ ଶେଷ ଯାଏ ପୁରା ଚୁପ୍ ହେଇକି ଅଛି ଆଉ ତାର କେମିତି ଚୁଟି ପକା ହେଇଛି। ଚାଲନ୍ତୁ ଦେଖିବା ତାର କେମିତିକା ମୁଣ୍ଡନ ହେଇଛି।
ହ୍ୟାଲୋ।
ଏଇଠି ଦେଖନ୍ତୁ, ସେ କେମିତି ଚୁପକିନା ବାବାଙ୍କ କାନ୍ଧରେ ମୁଣ୍ଡ ରଖିକିନା ଶୋଇଛି। ଶୋଇଛି ମାନେ ସେମିତି କାହିଁ ଗାଲେଇକିନା ପଡ଼ିଛି। ତାର କେତେ ବଢ଼ିଆ ସେ କରାହେଉଛି। ତାଙ୍କ ପଟେ ସେପଟେ ସିଷ୍ଟମ୍, ଏଇ ଚୁଟି କାଟି ସାରିଲା ପରେ ପାଖରେ ଗୋଟେ ନଦୀ କି ପୋଖରୀ ଗୋଟେ କ'ଣ ଅଛି ବୋଧେ, ସେଇଠି ହିଁ ଏ ଚୁଟିକୁ ନେଇକିନା ପକାଇବେ। ତାକୁ ଆକ୍ଚୁଆଲି ଟିକେ ନିଦ, ସେଥିପାଇଁକା ସେ ଘାଇଲା ହେଇକିନା ହିଁ ପଡ଼ିଛି, ସେଇଥିପାଇଁକା ଚୁପଚାପ ଅଛି। ନହେଲେ ସେ ତ ବହୁତ ହି ଚଙ୍ଗ ଚଙ୍ଗ ପୁରା।
ନା ନା, ଗୋଳା ହେଇନି, ଖାଲି ଗୁଣ୍ଡ ଆସିଛି।
ନାଇଁ, ଗୋଳେଇବା କଥା ଥିଲା ଏଇଟା।
ଗୋଳେଇ ଦେବା କେମିତି ଗୋଟେ ଆଉ।
ହଁ, ଗୋଳା ହବ ନା, ଗୋଳେଇଲେ ମୁଣ୍ଡରେ ପୁରା ଇଏ କରିବ।
ଆଉ ଏଇଟା ତେଲ ହଳଦୀଟା କେତେବେଳେ ଲଗେଇବ?
ମତେ ଠିକାନା ବୋଲନ୍ତୁ।
ବାବାଙ୍କ ବେକରେ ମା ଚୁଟି ଅଛି, ନେବେ।
କାଟିଦେଲା ଭଲରେ, ସେତିକି ନଥିଲା।
ତାକୁ ପୁରା ନିଦରେ ସେ ଘୁମେଇଲାଣି।
ତ ଅନେଇଛି ନା, ଅନେଇକି ଦେଖୁଛି ନା ସେ।
ସବୁ ଦେଖିକି ଜାଣିଛି।
ନିଦରେ ଶୋଇଛି ସେ, ଶୋଇନି ନା?
ନା, ଶୋଇନି।
ଆସିବା ପୂର୍ବରୁ ଯୋଉ ଦିଥର ବାନ୍ତି କଲା, ଭଳ ଭଳ କରି କାଢିକି କାନ୍ଦିକି ଯୋଉ କଲା ନା, ଆହୁରି ମୋର ଛାନିଆ ହେଇଗଲା ମଣିଷ।
ମା ତ ପୁରା ମୋ ଉପରେ ଚିଲେଇକି, ଖାଇବାକୁ କାହିଁ ଦଉଛ, ଦେନି। ମୁଁ କହିଲି, ନାଇଁ ମା, ମୁଁ ଖାଇବାକୁ ଦେଇକି ହିଁ ନେବି, ସେ ଯେତେ ଲେଟ୍ ହଉ।
ପାପା ଦେଖି ଖୁସି ହେଇଯିବ। ପାପାକୁ କହିଦେଲେ, ତା ପାପା ବ୍ୟସ୍ତ ହଉଥିଲା ନା।
ଆମ ବାପା ଆସିନାହାନ୍ତି କି?
ନାଇଁ, ପାପା ତାର ଦିଲ୍ଲୀରେ
ୟାର ପାପା ଦିଲ୍ଲୀରେ ଅଛି, ଆସିପାରୁନି, ଲକଡାଉନ ଅଛି ବୋଲି। ସେଇଥିପାଇଁ ଭିଡ଼ିଓଟା କରୁ। ଗାଡ଼ି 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 ନେଲା ମାମା, ଗାଡ଼ି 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 ମାମା, ଗାଡ଼ି ଗାଡ଼ି।
ଆଉ ଏଇଠି ମୁଣ୍ଡନ ପରେ ମନ୍ଦିର ଭିତରେ ଚେରି ଆମର ନୂଆ ଡ୍ରେସ୍ ପିନ୍ଧିଦେଇଛି, ଫୁଲ ମାଳ ପକେଇ ଦେଇଛି। ଦେଖନ୍ତୁ କେମିତିକା ହସୁଛି ସେ, କେତେ କ୍ୟୁଟ୍ ଲାଗୁଛି, ଦେଖିଲେ ଭାରି ହସ ଲାଗୁଛି। ତାକୁ ବି ଗୋଟେ ବୋଧେ ମଜା ଲାଗୁଛି କି କ'ଣ ଗୋଟେ ହେଇଛି, ମନ୍ଦିର ଭିତରକୁ ଆସିଛି। ଛୋଟ ଛୁଆ ନା, ବୁଲାବୁଲି ସେମାନଙ୍କୁ ବହୁତ ହି ବଢ଼ିଆ ଲାଗେ। ମୁଣ୍ଡନ ପରେ ଚେରି ନନଭେଜ୍ ଖାଇବ କି ନାହିଁ ସେଇଟା ତ ପରେ ଜଣାପଡ଼ିବ, ବଟ୍ ଆମ ଘରେ ଆଜି ହେଇଯାଇଛି ନନଭେଜ୍। ଚିଙ୍ଗୁଡ଼ିକୁ ମାଛ, ଛୋଟ ପହଣା ଏଇଠି କିଣିକି ଅଣା ହେଇଥିଲା। ଏମିତିକା ଦେଖନ୍ତୁ, ଦେଶୀ ପୋଖରୀରୁ ଯେଉଁ ମାଛ ନୁହଁ, ସେଇ ମାଛଟା ହିଁ ଏଇଟା। ବହୁତ ହି ଟେଷ୍ଟି ଲାଗେ। ବିହନ ବି ଥିଲା, ଅଳ୍ପ ଥିଲା, ତାକୁ ବି ମୁଁ ଏମିତିକା ବରା କରିଦେଇଛି। ବିହନ ବି କହନ୍ତି, ମାଛ ମଞ୍ଜି ବି କହନ୍ତି, ସେମିତିକା ହିଁ।
ଚିଙ୍ଗୁଡ଼ି ସେମିତି ଭଜା ହେଇକିନା ହିଁ ରହିବ, ତାକୁ ଆଉ ତରକାରୀ ହେବନି। ବାକି ମାଛ ଯେଉଁ ଆସିଛି ତାକୁ ମୁଁ ତରକାରୀ କରିବି, ବେସର କରିବି। ବେସରରେ ମୁଁ ନର୍ମାଲି ପିଆଜ ପକାଏନି, କେବଳ ହେଉଛି ଜିରା, ସୋରିଷ ଆଉ ହେଉଛି ରସୁଣର ବଟା ପକାଏ। ବଟ୍ ଆଜି ମୁଁ ପିଆଜ ପକାଇଛି। ପିଆଜକୁ ଚୁନ ଚୁନ କରି କାଟି ପକାଇଦେଲି। ତାପରେ ହେଉଛି ଟମାଟୋ ବି ପକାଇ ଦେଇଛି। ଏଇ ବେସରଟା ଟିକେ ଖଟା ନ ଲାଗିଲେ ନା ଭଲ ଲାଗେନି ମାଛ ତରକାରୀ। ଆଉ ତାପରେ ଦେଖନ୍ତୁ, ଏଇଟା ହେଉଛି ଜିରା, ସୋରିଷ, ରସୁଣ ତାକୁ ଗ୍ରାଇଣ୍ଡ କରିଦେଇଥିଲି, ସେଇଟାକୁ ମୁଁ ପକାଇ ଦେଉଛି। ନର୍ମାଲି ମାଛ ବେସର କଲେ ମୁଁ ସେଥିରେ ହେଉଛି ଆମ୍ବୁଲ ପକାଏ, ଆଉ ଘରେ ଆମ୍ବୁଲ ନାହିଁ ତ ଟିକେ ଖଟା ନ ଲାଗିଲେ ନା ଏଇ ମାଛ ତରକାରୀ ଗୁଡ଼ାକ ଭଲ ଲାଗେନି। ଆମ୍ବୁଲ ହେଉ କି କଞ୍ଚା ଆମ୍ବ ହେଉ, ପକାଇକିନା କରିଲେ ହିଁ ଭଲ ଲାଗେ। ବଟ୍ ମୁଁ ଆଜି ଏଥିରେ ଖଟା ପାଇଁକା ଲେମ୍ବୁ ୟୁଜ୍ କରୁଛି। ଆଉ ଆପଣମାନେ ଏମିତିକା ବି ବନେଇକିନା ଖାଆନ୍ତୁ, ଭଲ ଲାଗିବ ଯଦି ଘରେ ମାନେ ଆମ୍ବୁଲ କି ଆମ୍ବ କିଛି ନାହିଁ। ଆଉ ବେସର ହେଇସାରିଲା ପରେ ମାନେ ସେ ମସଲାଟା ସେଥିରେ ମୁଁ ପକାଇ ଦେଉଛି ହେଉଛି ଭାଜିକି ରଖିଥିଲି ଆଳୁ, ମାନେ ପୁରା ଖାଲି ଭାଜିଛି, ଏଗୁଡ଼ା ସିଝିନି, ତ ପାଣି ପଡ଼ିବ ନା, ସେଇ ଟାଇମ୍ ଭିତରେ ସିଝିଯିବ। ଆଉ ପୁରା ସିଝେଇ ଦେଇଥିଲେ ପୁଣି ପେଚପେଚିଆ ହେଇଯିବ। ବେସରକୁ ବି ତ ବେଶୀ ଟାଇମ୍ କଷି ହେବନି, ହେଲେ ସେଇଟା ପିତା ଲାଗିବ। ଆଉ ଏଠି ଦେଖନ୍ତୁ, ସେ ମସଲା ପାଣି ଯେଉଁ ଥିଲା ତାକୁ ବି ଟିକେ ପକାଇଦେଲି, କାହିଁକିନା ଲାଗିଗଲେ ନା ଆଉ ଭଲ ଲାଗିବନି ଏଇଟା। ଦେଖନ୍ତୁ, ଏଇଟା ମୋର ହେଇ ଆସିଲାଣି, ଆଳୁ ସେଥିରେ ଭଲସେ ହେଇଯାଇଛି। ଆଉ ବେଶୀ ଟାଇମ୍ ଆକୁ ଆଉ କିଛି କରିବିନି। ଏଥିରେ ଏବେ ପାଣି ଦେଇଦେବି, ଆଉ ଯେଉଁ ମାଛ ଭାଜିକିନା ରଖିଛି ନା, ସେ ମାଛକୁ ବି ତାପରେ ପକାଇବି। ଆଜିକାଲି ତ ମୁଁ ପୁରା ଡରିକିନା ହିଁ ରହୁଛି, ମାନେ ରୋଷେଇ ଘରୁ ବନ୍ଦ କରୁଛି। ମୋର ମା ବିଲେଇ ଖାଇ ଦେଇଥିଲା ନା, ପାନେ ପାଇଛି ନା ଥରେ, ଆଉ କ'ଣ କରିବି? ତ ଏବେ ସେଥିପାଇଁକା ଜଗି ରଖିକି ସବୁ କରିବା ପାଇଁ ପଡ଼ୁଛି। ଆଉ ଯେଉଁଦିନ ଆଇଁଷ ହେଉଛି, ମାନେ ଏଇଠି ଦୁଇଟା ବିଲେଇ ଅଛନ୍ତି, ଗୋଟେ ପୁରା ହ୍ୱାଇଟ୍ ଆଉ ଗୋଟେ ଟିକେ ଅଫ୍ ହ୍ୱାଇଟ୍ କଲର୍ର। ସିଏ ଆଉ ରଖେଇ ଦେଉନାହାନ୍ତି, ଖାଲି ମ୍ୟାଉ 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 କରିକି ଖାଲି ଏ ଘର ସେ ଘର ସେ ଘର ସେ ଘର ଖାଲି ହେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ପାଣି ମୁଁ ଦେଇଦେଲି, ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ସେଥିରେ ମୁଁ ଏ ମାଛ ଗୁଡ଼ାକ ପକାଇ ଦେଉଛି। ଆମ ଗାଁ ପୋଖରୀରେ ବି ନା ଏମିତିକା ମାଛ ଆସେ, ଆଉ ଏଗୁଡ଼ାକ ଖାଇବା ପାଇଁକା ବହୁତ ହି ବଢ଼ିଆ ଲାଗେ ମୋତେ। ମୁଁ ନା ଆଗରୁ ଜାଣିପାରେନି, ମାନେ ଭାବେ କି ମାନେ ଆନ୍ଧ୍ରା ମାଛ ମାନେ ସେଇ ରୋହି ଭାକୁର, ପୋଖରୀ ବି ସେଇ ସମାନ। ବାକି ୟୁଆନ୍ ଯେତେବେଳେ ଛୋଟ ଥିଲା ସେତେବେଳେ, ମାନେ ମୁଁ ଗାଁରେ ଯେଉଁ ଯାଇକିନା ରହିଲି, ସେତିକି ବେଳେ ହିଁ ଯେଉଁ ଖାଇଲି, ପୋଖରୀରୁ ହିଁ ଖାଲି ମାଛ ଆସେ, ସେବେ ଯାଇକିନା ମୁଁ ଜାଣିଲି କି ନା, ଟେଷ୍ଟ ହେଉଛି ଡିଫରେଣ୍ଟ ଆଉ ଭଲ କିନା ଡିଫରେଣ୍ଟ। ତ ସେବେଠୁ ମୁଁ ପୋଖରୀ ମାଛ ଖାଇଲେ ବି, ମାନେ ନ ଦେଖିକିନା ଖାଇଲେ ବି ମୁଁ ଜାଣିଦେବି କି ଏଇଟା ମାନେ ପୋଖରୀର ମାଛ କି ମାନେ ଆନ୍ଧ୍ରା ମାଛ ବୋଲିକା। ଆଉ ଏଇଠି ଦେଖନ୍ତୁ, ମୋର ଏଇଟାକୁ ଢାଙ୍କୁଣୀ ଢାଙ୍କିଦେବି କିଛି ଟାଇମ୍, କାହିଁକିନା ମାଛ ଟିକେ ନରମ ହେବ। ଆଉ ମୁଁ ଗ୍ୟାସ୍ ଫ୍ଲେମ୍ ବି ବନ୍ଦ କରିସାରିଲିଣି, କାହିଁକିନା ପୁରା ଗରମ ଥିଲାବେଳେ ମୁଁ ଏଇଠି ଏବେ ହେଉଛି ଲେମ୍ବୁ ଚିପୁଡ଼ିବିନି। ଆଉ ଏଇଠି ଗ୍ୟାସ୍ ଏକା ବନ୍ଦ କରିଦେଇଛି, ଆଳୁ ବି ସିଝି ଯାଇଛି। ଆଉ ମୁଁ ଏଇଥିରେ ପୁରା ଗୋଟେ ଲେମ୍ବୁ ପୁରା ମୁଁ ଚିପୁଡ଼ିଛି, ତାକି ଟିକେ ଖଟା ରହିବ ବୋଲିକା। ନହେଲେ କଞ୍ଚା ଆମ୍ବରେ ବି ଆପଣ କେବେ କରନ୍ତୁ ପକେଇକିନା, ବହୁତ ବଢ଼ିଆ ଲାଗିବ ଏଇ ଖଟା ମିଠା। ଆଉ ଏଥିରେ ସାରୁ ପକେଇକିନା ବି କରନ୍ତି, ସେଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ମୁଁ ମୋ ପାଇଁକା ବାଢ଼ିକି ନେଇ ଆସିଲି ଭାତ, ବିହନ, ଚିଙ୍ଗୁଡ଼ି, ମାଛ। ମୋତେ ତ ମୁଣ୍ଡ ପସନ୍ଦ। ମୁଁ ଚାଲିଲି ଖାଇବାକୁ, ରହୁଛି, ବାଏ।